4 ମାସର ଶାସନ ଦାୟିତ୍ୱ ନେଉ ନେଉ ମୋହନଙ୍କ ମୁଣ୍ଡ କାମ କରୁନି। ଭଲ ଭାବେ ଇଂରାଜୀ ଆଉ ହିନ୍ଦୀ କହିପାରୁନଥିବା ମୋହନ କଲେ ବଡ଼ ଭୁଲ। ଦେଶର ପ୍ରଧାନମନ୍ତ୍ରୀଙ୍କ ପଦବୀକୁ ଭୁଲିଗଲେ ମାଝୀ ସରକାର। ମୋଦିଙ୍କୁ ଅର୍ଥମନ୍ତ୍ରୀ କହିବା ସହ ନିର୍ମଳା ସୀତାରମଣଙ୍କୁ କରିଦେଲେ ଦେଶର ପ୍ରଧାନମନ୍ତ୍ରୀ। ମୋହନଙ୍କ ପୋଷ୍ଟ ଦେଖି ଭୀଷଣ ରାଗିଲେ ମୋଦି ଶାହା। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ବିନାଶ କାଳେ ବିପରୀତ ବୁଦ୍ଧି। ଇତିହାସକୁ ଦୋହରାଇ ଦେଲେ, ଯାହା କେହି ସାହସ କରିନଥିଲେ ତାହା ଘଟିଲା। ଚଳିତ ବର୍ଷ ନିର୍ବାଚନ ଜିତି ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଇତିହାସ ରଚନା କରିଛି ଭାରତୀୟ ଜନତା ପାର୍ଟି। ଆଉ ମୋହନଙ୍କ କାନ୍ଧରେ ଓଡ଼ିଶା ଦାୟିତ୍ୱ ନେଇ ଚିନ୍ତାରେ ନିଶ୍ୱାସ ମାରିବେ ବୋଲି ଲକ୍ଷ୍ୟ ରଖିଥିଲା ବିଜେପି। କିନ୍ତୁ ନୂଆ ବୋହୂ ପରି ଘରେ ପଶୁ ପଶୁ ମୋହନଙ୍କ ମୁଣ୍ଡରେ ଚାଳ ବାଜିଲାଣି, ଯେଉଁଥିପାଇଁ ବାରମ୍ବାର ଭୁଲ କରି କରି ଚାଲୁଛନ୍ତି ମୋହନ ସରକାର। ଲାଗୁଛି ସତେ ଯେମିତି ମୁଖ୍ୟମନ୍ତ୍ରୀଙ୍କ ବୁଦ୍ଧି ଗୁଡୁମ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଯେଉଁ ମୋଦି ଶାହାଙ୍କ ପସନ୍ଦରେ ମୁଖ୍ୟମନ୍ତ୍ରୀ ଗାଦି ପାଇଛନ୍ତି ମୋହନ, ସେ ପୁଣି ବିଜେପି ମୁଖିଆ ତଥା ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭୁଲିଗଲେ ଆଉ ପ୍ରଧାନମନ୍ତ୍ରୀ ବଦଳରେ କରିଦେଲେ ଅର୍ଥମନ୍ତ୍ରୀ। ଥରେ ନଜର ପକାନ୍ତୁ ମୋହନଙ୍କ ସୋସିଆଲ ମିଡିଆ ପେଜ୍। ଫେସବୁକରେ ଗୋଳମାଳିଆ ପୋଷ୍ଟ କରିଛନ୍ତି ମୋହନ ସରକାର। ଆଉ ସେ ଲେଖିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ନିର୍ମଳା ସୀତାରମଣ ଆଉ ଅର୍ଥମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠି ପ୍ରଶ୍ନ ଉଠୁଛି, ଗୁରୁଜୀରୁ ମୁଖ୍ୟମନ୍ତ୍ରୀ ପାଲଟିଥିବା ମୋହନ କାହିଁକି ବାରମ୍ବାର ଭୁଲ କରୁଛନ୍ତି? କଣ ରହିଛି ତାଙ୍କର ଉଦ୍ଦେଶ୍ୟ? ଆଉ ଯାହାକୁ ଦେଖି ସାଧାରଣ ଜନତା ଚିନ୍ତିତ ହେବା ସହ ହାଇକମାଣ୍ଡ କାନରେ ପଡ଼ିଛି ମାଝୀବାବୁଙ୍କ ବାହାଦୁରୀ ପଣିଆ। ଆଉ ଏନେଇ କୁଆଡ଼େ ଖୁବ୍ ଶୀଘ୍ର ଦିଲ୍ଲୀ ଦରବାରରେ ମୋହନଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ। ଅନ୍ୟପଟେ ଦାୟିତ୍ୱ ଗ୍ରହଣ କରିବାର 4 ମାସରେ ଯେଉଁ ସବୁ ଘଟଣା ଘଟିଛି, ରାଜ୍ୟବାସୀ ଆଜି ବି ଭୁଲି ନାହାନ୍ତି। ଆଉ ଯେଉଁଥିପାଇଁ ପ୍ରତିଥର କେନ୍ଦ୍ର ଲଜ୍ଜିତ ହେଉଛି। ପ୍ରଥମେ ଦାୟିତ୍ୱ ଗ୍ରହଣ କରିବା ପରେ ଓଡ଼ିଆ ଅସ୍ମିତାକୁ ପାଦରେ ଦଳି କୋଟି ଓଡ଼ିଆଙ୍କ ପ୍ରାଣର ଦେବତା ବଡ଼ ଠାକୁର ବଳଭଦ୍ର ରଥରୁ ହାମୁଡ଼େଇ ପଡ଼ିଲେ। ତାପରେ ଦରଦାମ ବୋଝ ଲଦିଦେଲେ ପ୍ରତିଟି ଓଡ଼ିଆଙ୍କ ଉପରେ, ଯେଉଁଥିପାଇଁ ନୀତିଦିନ ହାଣ୍ଡିଶାଳ କଣରେ ପେଟ ଚିନ୍ତାରେ ଲୁହ ଗଡ଼ାଉଛନ୍ତି ମା ଭଉଣୀ। ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କରିଥିବା ଘୋଷଣାର ରୂପରେଖ ପରବର୍ତ୍ତୀ ମୁହୂର୍ତ୍ତରେ ବଦଳାଇ ଦିଆଗଲା। ଆଜି ଯାଏଁ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, ମାଗଣା 300 ୟୁନିଟ୍ ବିଜୁଳିର ସ୍ୱପ୍ନ ପୂରଣ କରିପାରିଲେନି ମାଝୀ ସରକାର, ଯାହା ପାଇଁ ମୋଦିଙ୍କୁ ନିନ୍ଦା ଶୁଣିବାକୁ ପଡୁଛି। ଅନ୍ୟପଟେ ଗୁରୁଜୀରୁ ରାଜନୀତିକୁ ପଦାର୍ପଣ କରିଥିବା ମୋହନ ମାଝୀ ଭଲ ଭାବରେ ଇଂରାଜୀ କି ହିନ୍ଦୀ କହିପାରୁନାହାନ୍ତି। ସେଥିପାଇଁ ବିଭିନ୍ନ ସମୟରେ କାର୍ଟୁନର ଶିକାର ହେବାକୁ ପଡୁଛି। ତେବେ ଗତକାଲି ଗୁରୁବାର ଦିନ ତାଙ୍କର ଏଭଳି ପୋଷ୍ଟ ଦେଖି ନାନା ରକମର କଥା କହିଲେଣି ଜନତା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସଂଶୋଧନ କରିଥିଲେ ମୋହନ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।